ଆଜି ଭୁବନେଶ୍ୱରରେ 159 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତାଜନକ ଖବର। ଏନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ରାଜଧାନୀରେ ସୁସ୍ଥ ହୋଇଛନ୍ତି 102 ଆକ୍ରାନ୍ତ। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2150 ରହୁଛି। ତେବେ ସଙ୍ଗରୋଧରୁ 118 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହୁଛି 41। ରାଜଧାନୀରେ ସୁସ୍ଥ ହୋଇଛନ୍ତି 102 ଆକ୍ରାନ୍ତ। ଆଜି ଆଉ 159 ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2150। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଆଉ 159 କରୋନା ଆକ୍ରାନ୍ତ ଚିହ୍ନଟ ହେବା, ଯାହାକି ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ଲୋକାଲ କଣ୍ଟାକ୍ଟ କେସ୍ ରହୁଛି 41। ରାଜଧାନୀରେ ସୁସ୍ଥ ହୋଇଛନ୍ତି ଆଉ 102 ଜଣ ଆକ୍ରାନ୍ତ। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2150, ସୁସ୍ଥ ହୋଇଛନ୍ତି 1011 ଜଣ। ତ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନେଇ ସୂଚନା ଜାରି କରାଯାଉଛି। ବିଶେଷ କରି ତିନିଟି ଜିଲ୍ଲା ଯାହାକୁ ବର୍ତ୍ତମାନ ସମୟରେ ଫୋକସରେ ରଖାଯାଉଛି, ଗୋଟେ ହେଉଛି ଗଞ୍ଜାମ, ଦ୍ୱିତୀୟଟି ହେଉଛି ଖୋର୍ଦ୍ଧା ଏବଂ ତୃତୀୟ ହେଉଛି କଟକ। କାରଣ ପ୍ରତିଦିନ ଏହି ତିନୋଟି ଜିଲ୍ଲାରୁ ଆକ୍ରାନ୍ତଙ୍କ ସଂଖ୍ୟା ବହୁ ପରିମାଣରେ ବଢ଼ିବାରେ ଲାଗିଛି। ବିଶେଷ କରି ଲୋକାଲ କଣ୍ଟାକ୍ଟ ଯେଉଁମାନେ ରହୁଛନ୍ତି ସେମାନଙ୍କର ସଂଖ୍ୟା ଅଧିକ ରହୁଛି। ତ ଏହାରି ଭିତରେ ନୂଆ ରଣନୀତି ପ୍ରସ୍ତୁତ କରାଯାଉଛି, କେମିତି ରୋକାଯାଇପାରିବ କରୋନାକୁ। ତ ଆଜି ଯେଉଁ ସୂଚନା ସାମ୍ନାକୁ ଆସୁଛି, ଭୁବନେଶ୍ୱରରୁ 159 ପଜିଟିଭ ଚିହ୍ନଟ ହୋଇଛନ୍ତି, ସୁସ୍ଥ ହୋଇଛନ୍ତି 102 ଜଣ ଏବଂ ତା ସହିତ ଆକ୍ରାନ୍ତଙ୍କର ସଂଖ୍ୟା 2150 ଥିବାବେଳେ ସକ୍ରିୟ ରହିଛନ୍ତି 1125 ଜଣ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି।